Where I was studying in Gunupur, the town name is Ramnaguda. There I was studying. It was Odia medium school.
କାହିଁକି ନା ଆମର ସେତେ ଟଙ୍କା ଫଙ୍କା କିଛି ନଥିଲା।
ଅସୁବିଧା ଥିଲା, ସେଠି ଭଲ ନେଟୱାର୍କ ଆଉନଥିଲା, ପଢ଼େଇବା ଲୋକ ନଥିଲେ।
ମାନେ ବହୁତ ଗରିବ ଫ୍ୟାମିଲିରୁ ସେମାନେ ଆସୁଛନ୍ତି, ଯେଉଁ ସୁବିଧା ସେମାନଙ୍କ ବାପା ମା ଦେଇପାରୁନାହାନ୍ତି। ତ ଅନ୍ୱେଷା ହଷ୍ଟେଲ ଏଇ ସୁବିଧା ଦେଇକି ପିଲାଙ୍କୁ ବହୁତ ଉପକାର କରୁଛି। ଏଣ୍ଟାୟାର ଏରିଆ ପିଲାମାନେ ଆସିକି ମାନେ ସବୁ ଇଂଲିଶ ମିଡ଼ିୟମ୍ ପଢ଼ୁଛନ୍ତି।
Many facilities are getting in Anvesha, starting from books, dress, shoes, tiffin box, water bottle, etc. All those things are getting here.
ତ ଏଠି ଆମର ଟିଚର ଆସୁଛନ୍ତି, ଆମେ ପ୍ରାଇଭେଟ ଇଂଲିଶ ମିଡ଼ିୟମ ସ୍କୁଲ ଯାଉଛୁ।
The knowledge is same, but extra knowledge which we are getting in English medium schools. I am studying in ICSE.
ସବୁ ଫେସିଲିଟି ସାର୍ ପିଲାଙ୍କୁ ମିଳୁଛି, ଖାଇବା, ତାଙ୍କର ଲଞ୍ଚ, ଡିନର, ଟ୍ୟୁସନ୍, ଆଉ ସନ୍ଧ୍ୟାବେଳେ ସ୍ନାକ୍ସ ଦିଆହେଉଛି, ସକାଳେ ଟିଫିନ୍ ଦିଆହେଉଛି, ପୁଣି ଟିଫିନ୍ ପିଲାଙ୍କୁ ଖାଇବା ପାଇଁ ଦିଆହେଉଛି, ପୁଣି ନେବା ପାଇଁ ଦିଆହେଉଛି।
ହଁ, ଆମ ଟ୍ୟୁସନ୍ ଟିଚର ଆସିବେ, ଆମକୁ ପଢ଼େଇବେ। ସ୍କୁଲରେ ଯେତେ ସବୁ ଡାଉଟ୍ ଥିବ, ଏଠି ଆମ ଟିଚର ମାନେ ଆସିକି ଆମ ଡାଉଟ୍ କ୍ଲିୟର କରନ୍ତି। ଆଉ ଏଠି ଆମେ ହୋମୱାର୍କ କରୁ। ହୋମୱାର୍କ କଲା ପରେ ଆମକୁ ଗେମ୍ସ ପିରିୟଡ଼ ଅଛି, ତାପରେ ଗେମ୍ସ ପିରିୟଡ଼ ମଝିରେ ଆଉ ଖାଇବାକୁ ଦେବେ। ବ୍ୟାଡ଼ମିଣ୍ଟନ ଖେଳୁଛୁ, ଆଉ ଖୋଖୋ ଖେଳୁଛୁ, କବାଡ଼ି ଖେଳୁଛୁ, କ୍ରିକେଟ ବି ଖେଳୁଛୁ, ତାପରେ ସ୍କିପିଂ ଖେଳୁଛୁ।
ଯେହେତୁ ଖେଳ, ପାଠ, ଖାଇବା, କ୍ୟାରମ୍ ବୋର୍ଡ଼ ସବୁ ଖେଳ ମିଳୁଥିବା ଯୋଗୁଁ ଆମେ ସବୁ ପିଲା ଯାକ ଖୁସିରେ ରହୁଛୁ।
ମୋର ଆଶା ଏତିକି କି ମୁଁ ନ୍ୟୁରୋଲୋଜିଷ୍ଟ ହେବି, ମୁଁ ଏଇ ଆମ ଜାଗାରେ ହିଁ ମୁଁ କାମ କରିବି, ଲୋକଙ୍କ ସେବା କରିବି।
ମୁଁ ଗୋଟେ ପୋଲିସ ହେବାକୁ ଚାହୁଁଛି।
फ्यूचर में I want to be a doctor. ମୋତେ ଲୋକଙ୍କର ସେବା କରିବାର ଅଛି। ଯେହେତୁ ନବୀନ ପଟ୍ଟନାୟକ ଆମକୁ ଏତେ ବଡ଼ ଅପରଚ୍ୟୁନିଟି ଦେଇଛି, ତ ମୁଁ ଭଲ ପାଠ ପଢ଼ିକି ଦେଶ ପାଇଁ ଭଲ କାମ କରିକି ସୁନାମ ଅର୍ଜନ କରିବାକୁ ଚାହୁଁଛି ଦେଶ ପାଇଁ।
ଅନ୍ୱେଷା ଯୋଗୁଁ ଆମକୁ ଏତେ ଭଲ ଫ୍ୟାସିଲିଟି ମିଳୁଛି, ଯେଉଁଟାକି ଆଗରୁ ଆମକୁ ଓଡ଼ିଆ ମିଡ଼ିୟମ୍ ସ୍କୁଲରେ ମିଳୁନଥିଲା। ସେଇ ଯୋଗୁଁ ଆମେ ଏଠିକୁ ରହିକି ପାଠ ପଢ଼ି ପାରୁଛୁ। ପ୍ରାଇସ୍ କିଛି ବାନ୍ଧିବାକୁ ପଡ଼ୁନି, ଫିସ୍ କିଛି ଦେବାକୁ ପଡ଼ୁନି ଅନ୍ୱେଷା ଯୋଗୁଁ।
ଯେହେତୁ ସରକାର ଅନ୍ୱେଷା ହଷ୍ଟେଲ ଖୋଲିଥିବା ଯୋଗୁଁ ଆମେ ସବୁ ପିଲାମାନେ ଖୁସି ଅଛୁ, ଆଉ ସରକାର ସବୁ ସୁବିଧା ଦେଇଥିବା ଯୋଗୁଁ ଓଡ଼ିଶା ସରକାରଙ୍କୁ ଆମେ ସବୁ ପିଲାମାନେ ଧନ୍ୟବାଦ କରୁଛୁ।
ମୁଁ ପ୍ରଥମେ ଶ୍ରୀ ନବୀନ ପଟ୍ଟନାୟକ, ଆମ ମୁଖ୍ୟମନ୍ତ୍ରୀ, ଆପଣଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ଆପଣ ଏତେ ଭଲ ଅପରଚ୍ୟୁନିଟି ଦେଇଛନ୍ତି ଆମକୁ ଅନ୍ୱେଷା ହଷ୍ଟେଲରେ ପାଠ ପଢ଼ିବା ପାଇଁ। Thank you, Anwesha.